ସାନଖେମୁଣ୍ଡି ବ୍ଲକ ସଦର ମହକୁମାର ନାକତଳେ ଚାଲିଛି ମନରେଗାର ଦୁରୁପଯୋଗ। ପାଟପୁର ବସଷ୍ଟାଣ୍ଡ ଠାରୁ ପ୍ରାଣୀ ଚିକିତ୍ସାଳୟ ମଶାଣି ରାସ୍ତା ଦେଇ ଖଡ଼ାହାଡ଼ ନଦୀ କୂଳରେ ପାଲାସପୁର ବ୍ରିଜ୍ ପର୍ଯ୍ୟନ୍ତ ଚାଲିଥିବା ରାସ୍ତା କାମରେ କୌଣସି ଶ୍ରମିକ ନିୟୋଜନ ନଥାଇ ଟ୍ରାକ୍ଟରରେ ମାଟି ପକାଯାଇ ଜେସିବିରେ ସମତୁଲ କରାଯାଉଅଛି। ବିନିଯୋଗ ପାଣ୍ଠି, କାର୍ଯ୍ୟନିର୍ବାହୀ ସଂସ୍ଥା କିମ୍ବା ପ୍ରକଳ୍ପର ନାମ, ବ୍ୟୟ ଅଟକଳ ଆଦି ସମ୍ବନ୍ଧରେ କୌଣସି ସୂଚନା ଫଳକ ମଧ୍ୟ ରଖାଯାଇ ନାହିଁ। ଏନେଇ ପାଟପୁର ଗ୍ରାମ ରୋଜଗାର ସେବକ, ସରପଞ୍ଚ କିମ୍ବା ବିଡିଓଙ୍କ ପାଖରେ କୌଣସି ତଥ୍ୟ ମଧ୍ୟ ନଥିବା ଅନୁସନ୍ଧାନରୁ ସୂଚନା ମିଳିଅଛି। କାର୍ଯ୍ୟସ୍ଥଳରେ ନିୟୋଜିତ ଥିବା ଜେସିବି ଓ ଟ୍ରାକ୍ଟର ଡ୍ରାଇଭର ମଧ୍ୟ ତାଙ୍କୁ କିଏ ନିୟୋଜିତ କରିଛି ସେ ସମ୍ବନ୍ଧରେ ମଧ୍ୟ କିଛି କହୁନାହାନ୍ତି। ଅତଏବ କୌଣସି ସରକାରୀ ସୂଚନା ବାହାରେ ଲକ୍ଷ ଲକ୍ଷ ଟଙ୍କାର ଜନହିତକର କାର୍ଯ୍ୟର ନିୟମିତତା ନେଇ ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।